ଶୂନ୍ୟ ଭରସା ନେଇ ଶୂନ୍ୟ ଭରସା ନେଇ। ଡାକୁଛି ଠାକୁର, କେହି ନାହିଁ ମୋର। ଡାକୁଛି ଠାକୁର, କେହି ନାହିଁ ମୋର। ତୁମେ ହିଁ ସାହା ଗୋସାଇଁ, ଶୂନ୍ୟ ଭରସା ନେଇ। ଗୁରୁ ସଭା ସ୍ଥଳେ ପାଉଛି କଷଣ, ଉଲଗ୍ନ କରୁଛି ପାପୀ ଦୁଃଶାସନ। ଗୁରୁ ସଭା ସ୍ଥଳେ ପାଉଛି।
ତୋ ଭାଇ ମାନେ ଦୁର୍ଯ୍ୟୋଧନର ମାନ ରଖ ଦୁଶା। ମାନି ମୋର ବାକ୍ୟ, ଉଲଗ୍ନ କର, ଉଲଗ୍ନ କର ଦ୍ରୌପଦୀକୁ ଏଇ କୁରୁ ସଭା ମଧ୍ୟେ, ଆଉ ଆଣି ବସ ଆମର ଜାନୁର ଉପରେ। ସଭା ଦୁଶା, ଆରେ ସଭା।
ଏ ଭାଇ, ମୁଁ ପାରିବିନି ଭାଇ, ମୁଁ ପାରିବିନି। ଆଜି ଯାଜ୍ଞସେନୀ ହାତ ମାରିବେ ଖେଳି। ଆଜି କାହିଁକି ମୋର ଧୈର୍ଯ୍ୟ, ବଳ, ବୀର୍ଯ୍ୟ ସବୁ ହେଉଛି ନିସ୍ତେଜ ଭାଇ। ମୁଁ ପାରିବିନି ଭାଇ, ମୁଁ ପାରିବିନି।
ଆବେ ତୁ ପାରିବୁ, ଆରେ ତୁ ନିଶ୍ଚୟ ପାରିବୁ ଦୁଶା, ଆରେ ତୁ ନିଶ୍ଚୟ ପାରିବୁ। ଆରେ ତୋ ଭାଇ ମାନେ ଦୁର୍ଯ୍ୟୋଧନର ମାନ ରଖ ଦୁଶା। ମାନି ମୋର ବାକ୍ୟ, ଉଲଗ୍ନ କର, ଉଲଗ୍ନ କର ଦ୍ରୌପଦୀକୁ ଏଇ କୁରୁ ସଭା ମଧ୍ୟେ, ଆଉ ଆଣି ବସ ଆମର ଜାନୁର ଉପରେ। ସଭା ଦୁଶା, ଆରେ ସଭା।
ତାହେଲେ ଠିକ ଅଛି ଭାଇ, ତୁମରି ମାନ ରକ୍ଷା କରିବା ପାଇଁ ଏଇ ଦୁଶାର ପିଣ୍ଡରେ ଥିବ ଯାଏ ପ୍ରାଣ, ନିଶ୍ଚୟ ଭାଇ, ନିଶ୍ଚୟ ଦୁଶାସନ ରଖିବ ତୁମର ମାନ ସମ୍ମାନ। ଆଲୋ ଏଇ ଯାଜ୍ଞସେନୀ, ଆଲୋ ଆଜି ମୋ ଭାଇଙ୍କର ମାନ ରକ୍ଷା କରିବା ପାଇଁ ଆଜି ତତେ ଉଲଗ୍ନ କରିବି ଏଇ ଗୁରୁ ସଭା ତଳେ, ଆଉ ତତେ ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ।
ତୁମେ କେଉଁଠି ଅଛ ଠାକୁରେ? ତୁମେ ପରା ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ମୁରାରୀ। ତୁମେ କଣ ଦେଖିବାକୁ ଚାହୁଁଛ ମୋ ଉଲଗ୍ନ ଅଙ୍ଗ? ଆସ ଠାକୁରେ, ଆସ। ଆସି ମତେ ଟିକେ ସହାୟ ହୁଅ ଠାକୁରେ। ମତେ ଟିକେ ସହାୟ ହୁଅ ଠାକୁରେ, ସହାୟ ହୁଅ। ଭାସିଲି ମୁଁ ଭବ ଜଳେ, ବୁଡ଼ିଲି ମୁଁ ଚିନ୍ତା ନଳେ।
ଦୁସା।
ଏ ଦେଖିପାରୁଛ ଭାଇ, ଏ ହଉଛି ମାଳିନୀ ଦ୍ରୌପଦୀର ଉଲଗ୍ନ ବସ୍ତ୍ର।
ଏ ଦୁସା।
ଭାଇ।
ଉଲଗ୍ନ ଦ୍ରୌପଦୀକୁ ଆଣି ବସା ମୋର ଜାନୁର ଉପରେ।
ହେଲେ ଭାଇ, ସେ ଦ୍ରୌପଦୀଟା ଗଲା କେଉଁଆଡ଼େ?
ଦୁସା। ଏ ଦୁସା।
ଓ, ଲଜ୍ଜା ନିବାରଣ କରିବା ପାଇଁ ବୋଧହୁଏ କେ କୋଳେ ଲୁଚି ଯାଇଛି। ଆପଣ ଅପେକ୍ଷା କରନ୍ତୁ ଭାଇ, ମୁଁ ତାକୁ ଖୋଜି ଆଣୁଛି। ଆଲୋ ଏଇ ଯାଜ୍ଞସେନୀ, ଆଲୋ ଆଜ ତୁ ଯେଉଁ କୋଣେ ଲୁଚୁ ହେଲେ ମଧ୍ୟ ମୁଁ ତତେ ନିଶ୍ଚୟ ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ। ଏ କଣ, ସେ ଯାଜ୍ଞସେନୀଟା ଏ ଦିଗରେ ନାହିଁ, ପୁଣି ଏ ଦିଗରେ ମଧ୍ୟ ନାହିଁ। ତାମାନେ ଏଇ ଯାଜ୍ଞସେନୀ, ଆଲୋ ଆଜି ତୁ ଯେଉଁଠୁ ଲୁଚି ହେଲେ ମଧ୍ୟ ମୁଁ ତତେ ନିଶ୍ଚୟ ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ। ଏଇ, ଆବେ କିଏ ତୁ? ଆବେ କିଏ ତୁ?
ମୁଁ ସେଇ ଶ୍ରୀକୃଷ୍ଣ ମୁରା।
ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, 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 ଦେଖିବା ଆସ ଭାଇ, ଦେଖିବା ଆସ, ଆସି ସେ କପଟି ଗୌଡ଼ ଶ୍ରୀକୃଷ୍ଣ ମୁରାରୀ।
ଆରେ କାଇଁ କାଇଁ ସେ ଗୌଡ଼ ଶ୍ରୀକୃଷ୍ଣ? ଏ ଦୁସା।